ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ଟାଇମ୍ ହଉଛି 8:30 ବାଜିଲାନ। ତ ମୁଇଁ ଆରମ୍ଭ କର୍ମି ଇହାଦେ ଟିଫିନ୍ ବନାବାରଟା। ଆଉ ଆଜି ମୁଇଁ ବନାମି ନେଇକେ କାଲିର ଯେନ୍ ସେ ଆଲୁ ଥିଲା କସଲାଟା ନେଇକେ, ସେଟା ଭାବଲି କାଣା କର୍ମି ବୋଲିକରି। ଆଉ ଆଲୁ ଚପ୍ ଯଦି ବନାମି ତ ଲଗାତାର 3-4 ଦିନ ଛନାଫନା ହେଇଯିବା, ସେଥିର୍ଲାଗି କରି ମୁଇଁ ଅଟା ଚକଟିଛେଁ, ଆଲୁ ପରଟା ବନାମି ବୋଲିକରି। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁ।
ଆଜି ନିକେ ମୁଇଁ ଭାବୁଥିଲି ଟିଫିନ୍ ନାଇଁ ବନେଇନ, ଚୁଡ଼ା ଚୁଡ଼ି ଖାଇଦେମୁ ବୋଲିକରି। ତାପରେ ଫିର୍ ମାନେ ସୋର୍ ହେଲା ଯେ ଆଲୁ ଅଛି କାଲିରଟା ବୋଲିକରି, ତ କାଣା କର୍ମି ଭାବଲି। ଆଉ ଏଇଟା ଅଟା ଟିକେ ଚକଟୁଛେଁ, ଆଲୁ ପରଟା ବନେଇଦେମି ଇନ।
ତ ଇନ ମୁଇଁ ଏଇଟା ମାନେ ଅଟାକେ ଚକଟିକି ରଖିଦେଇଛେଁ। ଆଉ ଟିକେ ସଫ୍ଟ ହେଲେ ନେଇକେ ଟିକେ ଛାଡ଼ିଦେବି 5-10 ମିନିଟ୍, ଯଦି ବତୁରିବା ବେଲେ ବହୁତ ଭଲ୍ ହେସି। ତ ସେଥିର୍ଲାଗି ବୋଲିକି ମୁଇଁ ଢାକିକରି ରଖିଦେଇଛେଁ। ଆଉ 5-10 ମିନିଟ୍ ଯାଉ, ଏଟାକେ ମୁଇଁ ବେଲିକରି ବନାମି।
ତ ଅଟାକେ ଚକଟି କରି ମୁଇଁ ମାନେ ଢାଙ୍କିକରି ରଖିଦେଇଥିଲି। ତ 15-20 ମିନିଟ୍ ରହିଲା ପରେ ଏଟା ତାପରେ ମୁଇଁ ବେଲୁଛେଁ। ଆଉ ଆଲୁ ଗୁଲା ନିକେ ଛଅଟା ଥିଲା, ତ ମୁଇଁ ଛଅଟା ଆଲୁ ପରଟା ବନାମି। ଆଉ ଆଲୁ ପରଟା ନିକେ ମାନେ ବେଶୀ ଖାଇବି ନି ହୁଏ। ଆଉ ଆଲୁ ପରଟା ମାନେ ଦୁଇଟା ଖାଇବେ ଯାହା ନିକେ, ସାଧା ରୁଟି ମାନେ ଚାରିଟା ପାଞ୍ଚଟା ଖାଇବେ ବି ସେତ୍କି ଏ। ତ ମାନେ ଦୁଇ ଦୁଇଟା ହିସାବସେ ମୁଇଁ ବନେଇଛେଁ ଛଅଟା ପରଟା। ଆଉ ଆଲୁ ପରଟା କଲେ ନିକେ ମାନେ ଅଟା ପୁରା ସଫ୍ଟ କରି ମାନେ ଟିକେ ଚକଟିବାର୍କେ ପଡ଼୍ସି। ଆଉ କାଁ ହେଲେ କି ଆଲୁ ଆମେ ଯେତେବେଲେ ପୁର୍ ଦେସୁଁ ନିକେ ଉପର୍ ମାନେ ହାଲକା ହାଲକା ବେଲବାର୍ ଲାଗି ପଡ଼୍ସି, ସେଥିର୍ଲାଗି ବୋଲିକରି। ଆଉ ଯଦି ଟାନ୍ କରି ଆମେ ଯଦି ଏଇଟା ଚକଟି ଦେମା ନିକେ, ଯଦି ଟିକେ ଟାଇଟ୍ କରି ବେଲମା ବେଲେ ସବୁ ଫାଟିଯିବା, ଆଲୁଟା ବାହାରିଯିବା। ତ ଦେଖୁନ୍, ପୁରା ମାନେ ବହୁତ ବଢ଼ିଆ ଭାବେ ବେଲି ହେଇଯାଇଛେ। ତ ଇନ ମୁଇଁ ତାୱାଟା ଗରମ କରିଦେଇଛେଁ। ତାପରେ ଏଇଟା ଗୋଟେ ଗୋଟେ ବେଲି କରି ନିକେ ଏଇଟା ମାନେ ତାୱାରେ ପକାତିଲ୍ ଯିମି। ଆଉ ଏଇଟା ବେଲି କରି ମୁଇଁ ନାଇଁ ରଖେଁ। ତ ଏଇଟା ଗୋଟେ ସାଇଡ଼୍ ମାନେ ହେଇଗଲାନ, ଆଉ ଗୋଟେ ସାଇଡ଼୍ ତାପରେ ଏଇଟା ତେଲ ଦେଇ ଦଉଛେଁ ଦୁଇ ଆଡ଼େ। ଆଉ ଏଥିରେ ନିକେ ବଟର୍ ବି ଦେଇପାରବେ ଆଉ ଗାଏ ଘି ବି ଦେଇପାରବେ, ଯେନ୍ଟାକି ଦେଶୀ ଘି ଆମେ କହେସୁଁ। ଆଉ ଗାଏ ଘି ଯଦି ଦେଲେ ନିକେ ବହୁତ ହି ଟେଷ୍ଟ ଲାଗ୍ସି। ଯେନ୍ ମାନେ ଗାଏ ଘି ଖାଏସନ୍ ଦେଇ ଦେଖିବେ। ଆମର ତ କେତେ ଜଣ ଖାଏସନ୍ ଆଉ କିଏ ନାଇଁ ଖାନ୍, ସେଥିର୍ଲାଗି ବୋଲିକରି ମୁଇଁ ତେଲ୍ ଦେଇ ଦଉଛେଁ। ତ ଇନ ପରଟା ହେଇଗଲା, ଦୁଇ ଆଡ଼କି ପୁରା ରେଡ଼୍ ରେଡ଼୍ କଲର୍ ହେଇଗଲାନ ଦେଖୁନ୍। ତ ଏଇଟା ଗୋଟେ ହେଇଗଲା। ଏନ୍ତା କରି ନେଇକେ ମୁଇଁ ସବୁକେ ମାନେ ବେଲି ଦେଇଛେଁ ଆଉ ଏଇଟା ସେକି ଦେଇଛେଁ। ତ ଏଇଟା ବହୁତଟେ ଗରମ ଅଛି, ସେଥିର୍ଲାଗି ବୋଲିକରି ଦେଖୁନ୍ ଏତ୍କି ଗରମ ଅଛି, ମାନେ କାଢ଼ି ନି ହେବା। ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା, କାହେଲେ କି ଆଲୁ ମାନେ କଷା ହିଁ ଭଲ୍ ହେଇଥିଲା, ସେଥିର୍ଲାଗି ବୋଲିକରି। ଆଉ ଆଲୁ ପରଟା ସାଙ୍ଗେ ନେଇକେ ମାନେ ମିକ୍ସ ଆଚାର ଖଟାଟା ଭଲ୍ ଲାଗ୍ସି। ବାକି ଇନ ମୋର୍ ପାଖେ ମିକ୍ସ ଆଚାର ନାଇଁନ, ମିର୍ଚା ଆଚାର ଅଛି ମିକ୍ସଟା, ଯିଏ ମାନେ ଖାଇବେ ଖାଇବେ। ତ ଇନ ଟମାଟୋ ସସ୍ ଦେଇ ଦଉଛେଁ।
ତ ରେଡ଼ି ହେଇଗଲା ମୋର ଆଲୁ ପରଟା। ଆଉ ଏଇଟା ଚାଲୁନ୍ ଆସୁନ୍ ଖାଏମା, ତାପରେ ଆରମ୍ଭ କର୍ମା ରନ୍ଧା ବଢ଼ା।
ଇହାଦେ ଟାଇମ୍ ହେଇଗଲାନ 9:15। ତ ଟିଫିନ୍ଟା ଖାଇଦେମି, ତାପରେ ରନ୍ଧାବଢ଼ା ଆରମ୍ଭ କର୍ମି। ଆଉ ଏଇଟା ନେଇକେ ମୋତେ ମିର୍ଚା ଆଚାର ଭଲ୍ ଲାଗ୍ସି, ତ ଏଇଟା ମିର୍ଚା ଆଚାର ମୋର ଗଲା ବର୍ଷଟା ଅଛି, ମିକ୍ସ ଆଚାର ମିର୍ଚାର, ତ ଟିକେ ଆନିଛେଁ। ତାପରେ ଏଇଟା ଖାନା ପିନା ସରିଗଲା। ତାପରେ ଏଇଟା ଆନିଛନ୍ ବଜାରରୁ ପନିପରିବା। ପନିପରିବା ତ ନାଇଁ ଆନି, ମାଛ ଆନିଛନ୍, ଚିଙ୍ଗୁଡ଼ି ଆନିଛନ୍, ଆଉ ଏଇଟା ଖଡ଼ା ଶାଗ୍, ଆଉ ଆନିଛନ୍ ଲିମ୍ଫୁଲ୍। ଆଉ ଆଜି ନିକେ ଲିମ୍ଫୁଲ୍ ଆମେ ଏଇ ବର୍ଷଟା ପହେଲା ଖାଏମୁ। ତ ଖଡ଼ା ଶାଗ୍କେ ମୁଇଁ ରଖିଦେଲି, ଭିତରେ ନାଇଁ ରାନ୍ଧିନ। ଇନ ବାହାର କରୁଛେଁ ଏଇଟା ଚିଙ୍ଗୁଡ଼ି ଆଉ ଛୋଟ ମାଛ। ତ ଏଇଟା ମୋତେ ବାଛବାର୍କେ କିଏ ଜାନେ କେତେ ଘଣ୍ଟା ଲାଗ୍ବା ଯିବି। ଆଉ ଲିମ୍ଫୁଲ୍ ବି ଦେଖୁନ୍, ଲିମ୍ଫୁଲ୍ ବି ବାଛବାର୍କେ ପଡ଼ବା ବହୁତଟେ। ତ ଏଇ ମାନେ କଟା ବଛା ନେଇକେ, ଇ ମାନେ ମାଛ ବଛା, ଏଇ ଲିମ୍ଫୁଲ୍ ବଛାଟା ମୋତେ କିଏ ଜାନେ କେତେ ଘଣ୍ଟା ଲାଗ୍ବା ଯେ ବି। ଦେଖାଯାଉ କେତେ ଦୂର କରିପାରୁଛେଁ ଯେ। ଏଇଟା ଭାତ ପେନ୍ ମାନେ ତତିଗଲାନ, ଇନ ଚାଉଳ ଲଗେଇ ଦଉଛେଁ। ଭାତଟା ହଉଥିବା, ତାପରେ ମୁଇଁ ଇନ ମାଛ ବାଛମି। ତ ଦେଖୁନ୍, ଛୋଟ ଛୋଟ ଚିଙ୍ଗୁଡ଼ି ଏଇଟା କେତେ ବେଲ୍ ବି ଲାଗ୍ବା। ତାପରେ ଛୋଟ ମାଛ ବି ଏ। ତ ଇନ ବସିକରି ମାନେ ବାଛୁଥିଲି, ବହୁତ ଟାଇମ୍ ତକ୍ ବାଛିଛେଁ। ଆଉ ଲିମ୍ଫୁଲ୍ ନେଇକେ, ଲିମ୍ଫୁଲ୍ ମୁଇଁ ବାଛବାର୍ ଲାଗି ଏଇଟା କହେଲି ଟିକେ ବାଛି ଦିଅ ବୋଲିକରି, ତ ଏଇଟା ବାଛି ଦଉଥିଲି ଲିମ୍ଫୁଲ୍ଟା। ଗାଁ ମାନକେ ନିକେ ଲିମ୍ଫୁଲ୍ଟା ମାନେ ତୁଲି ଆନିକରି ଖାଇବେ ଦୁଇ ଡାଲ୍। ଆଉ ଇନ ପା 40 ଟଙ୍କା ଲେଖା ଏଇଟା ଦେଇଛନ୍ ଆଉ ଆନିଛନ୍। ଆମେ କେବେ ନାଇଁ ଘିନୁଥାଇ, ଇ ବର୍ଷ ଖାଲି ଘିନିଛନ୍। ଗାଁନୁ ନିହେ ମାନେ ମଗଉତେଲ୍ ଆମେ। ତ ଏଇଟା ଡାଲ୍ଟା ନିକେ ବଛା ହେଇଯାଇଥିଲା, ବାକି ଟିକେ ଏଇଟା ଛୋଟ ଛୋଟଟା ଯେନ୍ଟା ମାନେ ଅଛେ ନିକେ, ଛୋଟ ଛୋଟ ବାଛି ଦେବାର୍କେ କହୁଥିଲି। ଆଉ ଏଇଟା ମୁଇଁ ମାଛ ମଛି ସବୁ ଧୋଇ ଧୁଆ କରି ଆନିଛେଁ। ଆଉ ଚିଙ୍ଗଡ଼ିକେ ନେଇକେ ଅଧା ବରା କର୍ମି ଆଉ ଅଧା ତରକାରୀ କର୍ମି। ତ ଯେନ୍ଟା ତରକାରୀ କର୍ମି ସେଟାକେ ମୁଇଁ ଏଇଟା ତେଲ ଭାଜି ଦଉଛେଁ। ଆଉ ଦେଶୀ ଚିଙ୍ଗଡ଼ି ନେଇକେ ତେଲ ପକାଲେ କି ପୁରା ରେଡ଼୍ କଲର୍ ହେଇଯାଉଛେ ଦେଖୁନ୍। ଆଉ ଭାତ ବି ମୋର୍ ହେଇ ଆସ୍ଲାନ, ଭାତକେ ବି ଗାଲି ଦେମି ଏଥର। ଆଉ ଆଜି ଶୁଖା ଭାତ କର୍ମି। ଆଉ ମାଛ ମାଂସ ଆନଲେ ନିକେ ଟିକେ ମାନେ ବେଶୀ ଫଟ ଫଟ ଲାଗ୍ସି, ବେଶୀ କରି ମାନେ ଛୋଟ ଛୋଟ ମାଛଟା ମାନେ ଯେନ୍ତା ବାଛବେ ନିକେ ହେନ୍ତା ମାନେ ରନ୍ଧା ବଢ଼ା ବି ହେନ୍ତା ଲାଗ୍ସି। ତ ଇନ ଚିଙ୍ଗୁଡ଼ିଟା ହେଇଗଲାନ। ଇନ ସେ ଛୋଟ ମାଛକେ ନିକେ ବେସର କର୍ମି, ତ ତାୱାରେ ଦେଇ ଦଉଛେଁ ହଳଦୀ ଟିକେ ସାନି କରି। ତ ତାୱାରେ ଆଗେ ଭାଜିଦେମି, ତାପରେ ବେସର ଦେଇକରି ଏଟାକେ ରାନ୍ଧିଦେମି। ଇନ ମାଛ ଦେଇ ସାରିଲା ପରେ ନିକେ ମୋତେ ଟିକେ କମ୍ ତେଲ ଲାଗ୍ଲା, ତ ତାର୍ ଉପରେ ଆଉ ଟିକେ ମାନେ ତେଲ୍ ଦେଇ ଦେଇଛେଁ। ଆଉ ମାଛରେ ତେଲ୍ ଟିକେ ନାଇଁ ଦେଲେ ଭଲ୍ କରି ନାଇଁ ମାନେ ଉତ୍କେ ବି ଲଟକି ଯାଏସି ତଲେ। ଏଇଟା ମୁଇଁ ବାଟୁଛେଁ ବେସର। ଆଉ ବେସର ସିଲେ ବାଟୁଛେଁ କାଏଁଥିର୍ ଲାଗି, ମାନେ ଟିକେ ବେସର ବାଟ୍ମି ତ ଗ୍ରାଇଣ୍ଡରରେ ନାଇଁ ହୁଏ ବାଟି, ସେଥିର୍ଲାଗି ବୋଲିକରି ଏଇଟା ସୋରଷୋ, ମିର୍ଚା ଆଉ ଲେସୁନ୍ ଟିକେ ବାଟୁଛେଁ, ଛୋଟ ମାଛରେ ଦେମି। ଇନ ମାଛ ବି ଯେନ୍ ତାୱା ଥିନ୍ ଦେଇଛେଁ ନିକେ, ମାଛ ବି ଭାଜି ହେଇଗଲାନ। ତାପରେ ଭାତ ବି ବସେଇଛେଁ, ମୋର୍ ଭାତ ବି ମାନେ ହେଇଗଲାନ। ତ ଇଆଡ଼େ ଭାତ ବି ଗାଲମି ଇହାଦେ। ଏଇଟା ଚିଙ୍ଗଡ଼ି ନିକେ, ଚିଙ୍ଗଡ଼ିଟା ଅଧା ମାନେ ତରକାରୀ ଲାଗି ଇଟା ଯେନ୍ ଭାଜିଛେଁ, ଆଉ ଅଧା ଗ୍ରାଇଣ୍ଡରରେ ଦେଇଛେଁ, ଗ୍ରାଇଣ୍ଡରରେ ବାଟିଦେମି। ଭାତଟା ଆଗେ ଗାଲି ଦେସିଁ, ତାପରେ ରନ୍ଧା ବଢ଼ା। କଡ଼େଇଟା ବସେଇ ଦେଇଛେଁ, ଇନ ମୁଇଁ ବନାମି ଚିଙ୍ଗଡ଼ି ତରକାରୀ, ଆଉ ଗୁଟେ ଆଡ଼େ ବସାମି ଚିଙ୍ଗଡ଼ି ବରା। ଭାତ ଏନିକେ ମୁଇଁ ଥିର୍କେ ରଖିଦେସି, କାଏଁ ଗାଏ ବଲଦ୍ ମାନେ ଆଏସନ୍ ତ ମାନେ ଥିର୍ଟା ମୁଇଁ ଦେଇଦେସି। ଥିର୍କି ଭାତ ଯେତ୍କି ରହେଲେ ନିକେ ଦେଇଦେଲେ ଖାଇଦେସନ୍। ତ ଟିକେ ନ କଞ୍ଚା ମିର୍ଚା କାଟୁଛେଁ, ମାଛ ବେସର ଥିନ୍ ଦେମି। ତ ଇନ ଚିଙ୍ଗଡ଼ି ରାନ୍ଧମି ବୋଲିକି କଡ଼େଇଟା ବସେଇଥିଲି, ବାକି ବେସରଟା ଆଗେ କରିଦେସି। ତେଲ୍ ଦେଇ ଦେଇଛେଁ, ଏଇଟା ତେଲ୍ ଗରମ ହେଇଗଲାନ। ତାପରେ ଯେନ୍ ବେସର ବାଟିଥିଲି ନେଇକେ, ସୋରଷୋ ବେସରଟା ଦେଇ ଦେଇଛେଁ। ଆଉ ସୋରଷୋ ବେସର ବେଶୀ ମାନେ ଭାଜବାର୍ କେ ନାଇଁ ପଡ଼େ, ପିତା ଲାଗ୍ସି ବେଶୀ ଭାଜିଲେ। ତ ଇନ ଟିକେ ଭାଜି ହେଇ ସାରିଲା ପରେ ନେଇକେ ଏଥିରେ ମୁଇଁ ଦେଇ ଦେଇଛେଁ ଟିକେ ମିର୍ଚା ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର, ଆଉ ପାତଲଘଣ୍ଟା ଯେତିକି ଦରକାର ସେତିକି ଦେବେ ମାଛ ଦେଖିକରି। ତ ଇନ ପାତଲଘଣ୍ଟା ବି ମୁଇଁ ଦେଇ ଦେଇଛେଁ ଆଉ ଟିକେ ପାଏନ୍ ଦେଇ ଦେଇଛେଁ। ତ ଏଇଟା ମୁଇଁ ସିଝବାର୍କେ ଛାଡ଼ିଦେମି। ଆଉ ଏଥିରେ ନିକେ ନୁନ୍ ବି ଦେଇଦେମି ଏକା ସାଙ୍ଗେ, ତ ମାନେ ମସଲାଟା ଭଲ ଭାବେ ସିଝିଯିବା। ତାପରେ ପାତଲଘଣ୍ଟା ଦେଇ ସାରିଲା ପରେ ନିକେ ଟିକେ ମାନେ ଭଲ ଭାବେ ପାତଲଘଣ୍ଟାଟା ସିଝିଯିବା, ତାପରେ ଭଲ ଭାବେ ଟିକେ ଭାଜି ହେବା। ତାପରେ ଇନ ଆମେ ଦେମା ମାଛ। ଆଉ ମାଛ ଦେଇ ସାରିଲା ପରେ ନିକେ ଟିକେ ବେର୍ ପାଏନ୍ ଦେଇଦେମା, ତ ସେଟା ମାନେ ଭଲ ଭାବେ ଟିକେ ଯେନ୍ତା ଶୁଖିଯିବା ନିକେ ଉତରେଇ ଦେମା। ମାଛ ବେସର ହେଇଗଲା। ତାପରେ ଗୋଟେ ଆଡ଼େ ଚିଙ୍ଗଡ଼ି ବରା ବି ହେଇଗଲା, ଇଆଡ଼େ ଚିଙ୍ଗଡ଼ି ତରକାରୀ ବି ଏଇଟା ରାନ୍ଧିଦେଲିନ। ଆଉ ମୁଇଁ ରେସିପି ମାନେ ଦେଇ ତ ମୁଇଁ ମାନେ ସବୁ କିଛି ନାଇଁ ଦେଖେଇ। ତ ଇନ ରେଡ଼ି ହେଇଗଲା ମୋର୍ ଏଇଟା ଚିଙ୍ଗଡ଼ି ଆଉ ଆଲୁର ତରକାରୀ, ଏଇଟା ହଉଛି ମାଛ ବେସର ଛୋଟ ମାଛର। ଆଉ ତାପରେ ଭାତ ବି ହେଇଗଲାନ। ଏଇଟା ଯେତି ତୁନ୍ ତରକାରୀ ସବୁ ରେଡ଼ି ହେଇଗଲା। ଆଉ ଲିମଫୁଲ ବି ନିକେ ଭାଜିଛେଁ, ବାକି ଲିମଫୁଲର ରେସିପି ଆଉ ଗୋଟେ ବ୍ଲଗ୍ରେ ଦେମି, ଖାଲି ଲିମଫୁଲର ରେସିପି ସେଟା ବନାମି।
ଏଇଟା ହଉଛେ ମୋର ଆଜିର 12 ବଜେ ଖାନା ଭାତ। ଏଇଟା ହଉଛେ ମାଛ ବେସର, ଚିଙ୍ଗଡ଼ି ବରା, ଏଇଟା ହଉଛେ ଚିଙ୍ଗଡ଼ି ଆଉ ଆଲୁ ତରକାରୀ, ଏଇଟା ଲିମଫୁଲ, ଆଉ ଏଇଟା ନେକେ ଏଇଟା ବରି ପାତଲଘଣ୍ଟା ଆଉ ଭେଣ୍ଡି ଭଜା ଆଉ ଶାଗ। ଏଇଟା କାଲିରଟା ଥିଲା, ଏଇଟା ବାହାର କରିଛେ। ତ ଏତ୍କି ଥିଲା ଆଜିର ରନ୍ଧାବଢ଼ା ମୋର୍।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।